ବିଦେଶରେ_ପଖାଳ_ମଜା। ୟୁକେ ବାଥ୍ ସହରରେ ପ୍ରବାସୀ ଓଡ଼ିଆ ପାଳିଲେ ପଖାଳ ଦିବସ। ୟୁକେ ସହରରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରରେ ଏହା ପାଳନ କରାଯାଇଛି। ସହରରେ ଥିବା ଓଡ଼ିଆ ରେଷ୍ଟୁରାଣ୍ଟରେ ପଖାଳ ସାଙ୍ଗକୁ ବିଭିନ୍ନ ଓଡ଼ିଆ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ଗ୍ରାହକଙ୍କୁ ପରସାଯାଇଛି।
ଏଇଟା ଆମର ବାଇଗଣ ଚଟଣି,
ପଖାଳ ସାଙ୍ଗକୁ ଆଳୁ ଚକଟା, ବାଇଗଣ ଚକଟା, ଭେଣ୍ଡି ଭଜା, ଟମାଟୋ ଚକଟା, ବଡ଼ିଚୁରା, ଚିଙ୍ଗୁଡ଼ି ଛେଚା, ମାଛ ବେସର ଆଦି ଓଡ଼ିଆ ଖାଦ୍ୟର ମଜା ଉଠାଇଛନ୍ତି ପ୍ରବାସୀ ଭାରତୀୟ।
ଏଇଟା ହେଉଛି ଟମାଟୋ ଚଟଣି, ଏଇଟା ହେଉଛି ଆମର ଆଳୁ ଚଟଣି।
ପ୍ରବାସୀ ଓଡ଼ିଆ ଓ ବିଦେଶୀ ନାଗରିକ ଏହାକୁ ବେଶ୍ ଖୁସିରେ ଖାଇଛନ୍ତି।
ଏଇଟା
ରେଷ୍ଟୁରାଣ୍ଟର ମୁଖ୍ୟ ସୁସ୍ମିତାଙ୍କ ବଳିଷ୍ଠ ଉଦ୍ୟମ ପାଇଁ ଏସବୁ ସମ୍ଭବ ହୋଇପାରିଛି। ସେ ବିଦେଶରେ ରହି ମଧ୍ୟ ଓଡ଼ିଆ ପରମ୍ପରା ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ଜାରି ରଖିଛନ୍ତି ନିଜର ଉଦ୍ୟମ।
ଏଥିପାଇଁ ପ୍ରସ୍ତୁତ କରାଯାଇଛି। ଆଉ ଏମିତି ସବୁ ସମସ୍ତଙ୍କୁ ପଖାଳ ଦିବସ ପାଇଁ ଏଗେନ୍ ମୋର ବହୁତ ବହୁତ ଶୁଭେଚ୍ଛା। ଆକ୍ଚୁଆଲି ନିଜେ ମୁଁ ବହୁତ ଗର୍ବିତ, ମୁଁ ଓଡ଼ିଶାର ଝିଅ ଆଉ ଇଂଲଣ୍ଡରେ ଏପର୍ଯ୍ୟନ୍ତ କୋଉଠି ବି ଓଡ଼ିଆ ଖାଦ୍ୟ ରେଷ୍ଟୁରାଣ୍ଟ କୋଉଠି ବି ନାହିଁ। ଏଇଟା ଯୋଉଟାକି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବର୍ତ୍ତମାନ କରିଛି ଆମ ସମସ୍ତଙ୍କ ପାଇଁ। ଓଡ଼ିଆ ଖାଦ୍ୟ ଆମର ଏତେ ପ୍ରିୟ ସମସ୍ତଙ୍କ ପାଇଁ, ସମସ୍ତେ ଓଡ଼ିଆ, ନନ୍ ଓଡ଼ିଆ, ଇଂଲିଶ ମଧ୍ୟ, ଇଂଲିଶ ବ୍ରିଟିଶ ଲୋକ ମଧ୍ୟ ପଖାଳ ପାଇଁ ବୁକିଂ କରିଛନ୍ତି ଅଲରେଡ଼ି। କାଲି ରାତିରେ ଆସିକି ସେମାନେ ଟ୍ରାଏ ବି କରିକି ଯାଇଛନ୍ତି। ଆଉ ବହୁତ ଖୁସି ଲାଗୁଛି ଯେ ଆମେ ଏଇଟା କରିପାରୁଛୁ ବିଦେଶରେ ଥାଇ ମଧ୍ୟ।